ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଜାଣିବା ଆପଣଙ୍କର ଭବିଷ୍ୟତ ବିଷୟରେ। ଏହି ବିଷୟଟି ପ୍ରଶ୍ନ ଭବିଷ୍ୟ ଉପରେ ଏକ କାର୍ଯ୍ୟକ୍ରମ ଅଟେ, ଯାହାକି ଏପରି ଏକ ଭିଡ଼ିଓ ଆମେ ଆଗରୁ ଆଣିକରି ଆସିଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ନୂଆ ଭିଡ଼ିଓ ଅଟେ, ଯାହାକି ଆପଣ ଯେଉଁ ତିନୋଟି ସ୍ୱସ୍ତିକର ଚିହ୍ନ ଦେଖୁଛନ୍ତି, ଗୋଟିଏ ହେଉଛି ବାଇଗଣୀ ରଙ୍ଗ, ଗୋଟିଏ ହଳଦିଆ ରଙ୍ଗ ଓ ଆଉ ଗୋଟିଏ ହନୁମାନ କଲର୍। ଏହି ତିନୋଟି ରଙ୍ଗ ମଧ୍ୟରୁ ଆପଣ କେଉଁ ରଙ୍ଗଟିକୁ ବାଛିବେ, ପ୍ରଥମେ ତାହାକୁ ଆପଣ ଭଲସେ ବିଚାର କରନ୍ତୁ। ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ଗୋଟିଏ ରଙ୍ଗକୁ ହିଁ ବାଛନ୍ତୁ, ଦୁଇଟି ରଙ୍ଗକୁ କେବେ ବି ବାଛିବେ ନାହିଁ ବା ଏହା ବିଷୟରେ କୁହାଯାଉଥିବା କଥାକୁ ଶୁଣିବେ ନାହିଁ। ଯଦି ଆପଣଙ୍କର ଏହି ଭିଡ଼ିଓଟି ଉପରେ ଏବଂ ଏହି ସ୍ୱସ୍ତିକର ଚିହ୍ନ ଉପରେ ବିଶ୍ୱାସ ରହିଥାଏ, ତ ଆପଣ ଏହି ତିନୋଟି ବୁଲୁଥିବା ସ୍ୱସ୍ତିକର ଚିହ୍ନକୁ ଆଖି ବନ୍ଦ କରି ମଧ୍ୟ ହାତକୁ ବୁଲାଇ କରି ଆଙ୍ଗୁଠିକୁ ରଖିପାରିବେ। ଏପରି ମଧ୍ୟ କରିବା ଦ୍ୱାରା ଆପଣ ସଠିକ୍ ଭାବରେ ନିଜର ଭବିଷ୍ୟତ ସହିତ ଜଡ଼ିତ କିଛି କଥା ଆପଣ ଜାଣିପାରିବେ। ଏହା ପ୍ରଶ୍ନ ଭବିଷ୍ୟ ଉପରେ ଏକ କାର୍ଯ୍ୟକ୍ରମ ଅଟେ, ଯାହାକି ଆପଣଙ୍କର ବର୍ତ୍ତମାନର ସମୟ, ଅତୀତରେ କ'ଣ ଘଟିଥିଲା ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ଆଧାରିତ ଅଟେ। ବର୍ତ୍ତମାନ ଆପଣଙ୍କର ସମୟ କିପରି ଚାଲୁଅଛି ଏବଂ ଭବିଷ୍ୟତ ଆପଣଙ୍କର କିପରି ରହିବ, ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ପ୍ରଥମେ ଆପଣ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ତିନୋଟି ସ୍ୱସ୍ତିକର ଚିହ୍ନ ରହିଅଛି, ଗୋଟିଏରେ ହେଉଛି ବାଇଗଣୀ ରଙ୍ଗ, ଦ୍ୱିତୀୟଟି ହଳଦିଆ ରଙ୍ଗ, ଆଉ ଗୋଟିଏ ହେଉଛି ହନୁମାନ ରଙ୍ଗ, ଯାହାକୁ ହନୁମାନ କଲର୍ ମଧ୍ୟ କୁହାଯାଏ। ଏହି ତିନୋଟି ରଙ୍ଗର ସ୍ୱସ୍ତିକ ମଧ୍ୟରୁ କୌଣସି ଗୋଟିଏ ରଙ୍ଗର ସ୍ୱସ୍ତିକକୁ ବାଛନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ଆପଣ ନିଜେ ହିଁ ଜାଣନ୍ତୁ। ତ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ଆପଣ ନିର୍ଣ୍ଣୟ ନିଅନ୍ତୁ ଗୋଟିଏ ରଙ୍ଗର ସ୍ୱସ୍ତିକର ଚିହ୍ନ। ତ ମୁଁ ଆଶା କରୁଛି କି ଆପଣ ଗୋଟିଏ ରଙ୍ଗର ସ୍ୱସ୍ତିକର ଚିହ୍ନକୁ ବାଛି ସାରିଛନ୍ତି। ତ ଏବେ ଆସନ୍ତୁ ଆମେ ଜାଣିବା କି ଆପଣ କେଉଁ ରଙ୍ଗଟିକୁ ବାଛିଛନ୍ତି ଏବଂ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ବାଇଗଣୀ ରଙ୍ଗର ସ୍ୱସ୍ତିକର ଚିହ୍ନ ବିଷୟରେ। ଯଦି ଆପଣ ବାଇଗଣୀ ରଙ୍ଗର ସ୍ୱସ୍ତିକର ଚିହ୍ନଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ ସହିତ ଏବଂ ବର୍ତ୍ତମାନର ସ୍ଥିତି ବିଷୟରେ କିଛି। ଆପଣଙ୍କର ମନ କଥା ବର୍ତ୍ତମାନ ଆମେ ଜାଣିପାରୁଅଛୁ। ଆପଣ ଗୋଟିଏ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଛନ୍ତି, ଯାହାକି ଆପଣ ସେଥିପାଇଁ ବହୁତ ଚିନ୍ତାରେ ମଧ୍ୟ ଅଛନ୍ତି। କିନ୍ତୁ ଏହା କିଛି ସମୟ ପାଇଁ ରହିବ, ପରେ ସବୁକିଛି ଠିକ୍ ହୋଇଯିବ, ଚିନ୍ତା କରନ୍ତୁ ନାହିଁ। ମିତ୍ରଜନମାନେ ବର୍ତ୍ତମାନ ଆପଣଙ୍କଠାରୁ କିଛି ଦୂରେଇ ଯାଇଛନ୍ତି। ଶତ୍ରୁ ପ୍ରବଳ ହେଉଛନ୍ତି। ରାଜକାର୍ଯ୍ୟରେ ନିଷ୍ଫଳ ମିଳୁଛି, ଅର୍ଥାତ୍ ରାଜକାର୍ଯ୍ୟରେ ଆପଣ ସଫଳତା ଲାଭ କରୁନାହାନ୍ତି। ସମସ୍ତ କର୍ମରେ ଲାଭ କମ୍, କ୍ଷତି ଅଧିକ ମିଳୁଛି। ଯେତେ ପରିମାଣରେ ନିବେଶ କଲେ ବା ଖର୍ଚ୍ଚ କଲେ ମଧ୍ୟ ସେଥିରେ କ୍ଷତି ହିଁ ସହିବାକୁ ପଡ଼ୁଛି। ପରିବାର ବର୍ଗ ଆପଣଙ୍କୁ ବିଶେଷ କ୍ଷତି କରାଉଛନ୍ତି। ଆପଣ ଆପଣଙ୍କର ସ୍ତ୍ରୀଙ୍କ କଥାକୁ ଆଦୌ ଶୁଣନ୍ତି ନାହିଁ, କିନ୍ତୁ ଏହା ଭୁଲ ଅଟେ। ଆପଣ କିଛିଟା କଥାରେ ସ୍ତ୍ରୀଙ୍କ କଥାରେ ଚାଲିଲେ ଆପଣ ଦେଖିବେ ସବୁକିଛି ଠିକ୍ଠାକ୍ ରହିବ। ଆପଣ ବହୁତ ଅଧିକ ଜିଦ୍ଖୋର ସ୍ୱଭାବର, ଆପଣ କାହା କଥା ସହଜରେ ଶୁଣନ୍ତି ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ଏହିସବୁ ବଦଗୁଣକୁ ଆପଣ ନିଜଠାରୁ ଦୂରେଇ ରଖନ୍ତୁ। ଖୁବ୍ ଶୁଭ ସମୟ ନିକଟରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁଦିନଠାରୁ ଆପଣଙ୍କର ଶୁଭ ସମୟର ଆରମ୍ଭ ହେବ, ସେହିଦିନ ମଙ୍ଗଳବାର ହୋଇଥିବ। ଆପଣ ଆଦୌ ବିଶ୍ୱାସ କରିପାରିବେ ନାହିଁ ଏପରି କିଛି ସଫଳତା ମିଳିବ। ଏତେ ଗୁଡ଼ାଏ ଦୁଃଖକୁ ଖଣ୍ଡନ କରି ଶୁଭ ଫଳ ଆପଣ ଭୋଗ କରିବେ। ସେ ଯାହା ହେଉ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଏଣିକି ଧ୍ୟାନ ରଖନ୍ତୁ କି ଆଜିଠାରୁ ଆଗାମୀ 7 ବର୍ଷ ମଧ୍ୟରେ ଆପଣ ଜୀବନରେ ବହୁତ କିଛି ଉନ୍ନତି କରିବେ। ସନ୍ତାନ ଓ ପରିବାରରେ ଆନନ୍ଦ ପାଇବେ। ଯେତେ ଭୟଭୀତ ହୋଇ ରହୁଥିଲେ ତାହା ଦୂର ହୋଇଯିବ। ଯେଉଁ କାର୍ଯ୍ୟ ନିମନ୍ତେ ବ୍ୟସ୍ତ ଥିଲେ ସେ କାର୍ଯ୍ୟରେ ଆପଣ ସିଦ୍ଧିଲାଭ କରିବେ। ଆପଣଙ୍କର ଆଉ କିଛି ଅସୁବିଧା ରହିବ ନାହିଁ। ଏଥର ଭାଗ୍ୟୋଦୟର ବିଶେଷ ସମ୍ଭାବନା ଆସିବ। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଶ୍ରଦ୍ଧାର ସହିତ ସମୟ ସହିତ ତାଳ ଦେଇ ଚାଲନ୍ତୁ, ଦେଖିବେ ଶୁଭଫଳ ନିଶ୍ଚୟ ପ୍ରାପ୍ତ କରିବେ। ଶୁଭଫଳ ପ୍ରାୟତଃ ବିଳମ୍ବରେ ହିଁ ଫଳ ପ୍ରଦାନ କରିଥାଏ। ତେଣୁ ଆଗାମୀ ଜୀବନ ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ଧୀରେ ଧୀରେ ଆସୁଅଛି। ଆଉ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ କି ଆପଣ କୌଣସି କୁସଙ୍ଗର ବଶବର୍ତ୍ତୀ ହୋଇ କୌଣସି କୁକର୍ମଟିଏ କରି ପକାଇଛନ୍ତି, ତ ଆପଣ ଏଥିରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଆପଣ ତା'ର କୁପ୍ରଭାବ କେତେକାଂଶରେ ଭୋଗ କରୁଛନ୍ତି। ଆପଣ ସେପରି ଭୁଲ ଯେପରି ଆଗକୁ ନ ହୁଏ ସେଥିପ୍ରତି ନିଷ୍ଠାବାନ ହୁଅନ୍ତୁ। ଆପଣଙ୍କ ମନରେ ବିନା କାରଣରେ ଯେଉଁ ସବୁ ଭୟ ଜାଗ୍ରତ ହେଉଥିଲା ତାହା ଦୂର ହୋଇଯାଉଅଛି, ଯାହାକି ସେଥିପାଇଁ ସେହି ଆଧାରରେ ଆଉ କିଛି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କର ଭାଗ୍ୟକୁ ଆହୁରି ଚମକାଇବାକୁ ଚାହୁଁଛନ୍ତି, ତ ଆପଣ ମୁକ୍ତା ମୁଦ୍ରିକା ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଦ୍ୱିତୀୟ ସ୍ୱସ୍ତିକର ଚିହ୍ନ, ଯାହାକି ହଳଦିଆ ରଙ୍ଗର ସ୍ୱସ୍ତିକର ଚିହ୍ନକୁ ଯଦି ଆପଣ ବାଛିଛନ୍ତି, ତ କ'ଣ କହୁଛି ଆପଣଙ୍କର ପ୍ରଶ୍ନ ଭବିଷ୍ୟ। ଆପଣଙ୍କୁ ଯେଉଁ ସ୍ୱସ୍ତିକଟି ଭଲ ଲାଗିଲା, ତ ଏହାର ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣଙ୍କର ମନ୍ଦଦଶା ବିଦାୟ ନେବା ପରେ ଶୁଭଦଶାଟି ଆରମ୍ଭ ହେଉଅଛି। ତେଣୁ ଆପଣଙ୍କୁ ଆଉ ଚିନ୍ତାକୁଳ ପରିସ୍ଥିତିରେ ପଡ଼ିବାକୁ ହେବ ନାହିଁ।
ଯେଉଁ କାର୍ଯ୍ୟ ନିମନ୍ତେ ଗୁଡ଼ାଏ ଦିନ ଭାବନାରେ ବିତାଉଥିଲେ, ସେ କାମର ସମାଧାନ କରିବାକୁ ଆପଣଙ୍କୁ ଆଉ ଅଳ୍ପ ସମୟ ମାତ୍ର ଲାଗିବ। ମିଳିମିଶି କାମ କରିବାରେ ଆପଣଙ୍କର ଶକ୍ତି ବଢ଼ିବ। ସମସ୍ତ ପ୍ରକାରର ଚିନ୍ତା ଆପଣଙ୍କର ଦୂର ହେବ। ଯାହା ବି କିଛି ମାନସିକ ଚିନ୍ତା ବା କୌଣସି କାର୍ଯ୍ୟ କଠିନତା ଆପଣଙ୍କ ସମ୍ମୁଖକୁ ଆସୁଅଛି, ତାହା ସବୁ ତାହାର ଆପଣ ସହଜରେ ସମାଧାନ କରିପାରିବେ। ତେବେ ଗୋଟିଏ ସୋମବାର ଦେଖି 500 ଗ୍ରାମର ଉଷୁନା ଚାଉଳ, 500 ଗ୍ରାମର ଗୋଟା ବିରି ଏବଂ 7 କେରା ଦୁବ ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଶୀଘ୍ର ହିଁ ଉନ୍ନତି ଆପଣ ନିଜେ ହିଁ ଦେଖିପାରିବେ। ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଶୁଭ ସମୟ ଆସୁଅଛି। ବର୍ତ୍ତମାନ ଆପଣଙ୍କର ମନ ମଧ୍ୟରେ ଏକ ଶ୍ରେଷ୍ଠ କର୍ମ ନିମନ୍ତେ ଚିନ୍ତା ଜାଗ୍ରତ। ଆପଣଙ୍କ ମନରେ ବିନା କାରଣରେ ଯେଉଁ ସବୁକୁ ଭୟ ଜାଗ୍ରତ ହେଉଥିଲା, ତାହା ସବୁ ଦୂର ହୋଇଯାଉଛି। ଯାହା ଯାଇଛି ତା ନିମନ୍ତେ ଆଧାରରେ ସେହି ବିଷୟରେ ଆଉ ଚିନ୍ତା କରନ୍ତୁ ନାହିଁ। ଅତୀତକୁ ଚିନ୍ତା କରିବା ମୂର୍ଖାମିର ପରିଚୟ। ବର୍ତ୍ତମାନ ଉପରେ ଲକ୍ଷ୍ୟ ରଖନ୍ତୁ ଏବଂ ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରନ୍ତୁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତି ହେବ। ଅନେକ ଦିନରୁ ବାକି ପଡ଼ିଥିବା ମଙ୍ଗଳ କାର୍ଯ୍ୟମାନ ଏବେ କେତେକାଂଶରେ ସଫଳ ହୋଇଯିବାର ସମୟ ଆସିଅଛି। ଶରୀରରେ ଥିବା ପୀଡ଼ା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଆଉ ଚିନ୍ତା କରନ୍ତୁ ନାହିଁ। ଏ ଦିଗରେ ନାନା ରାସ୍ତାରେ ସୁଫଳ ପାଇବେ। ଆପଣଙ୍କ ଲାଗି ବର୍ତ୍ତମାନଠାରୁ ଆଗାମୀ ଶେଷ ବୟସ ପର୍ଯ୍ୟନ୍ତ ମୁକ୍ତାର ଏକ ମୁଦିଟିଏ ଧାରଣ କରନ୍ତୁ। ଏହା ଆପଣଙ୍କର ଅଶୁଭ ଫଳ ବିନାଶକ ନିମନ୍ତେ ବହୁତ ହିଁ ଉପକାରୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ, ଯଦି ଆପଣ ତୃତୀୟ ସ୍ୱସ୍ତିକଟିକୁ ଅର୍ଥାତ୍ ହନୁମାନ ରଙ୍ଗର ସ୍ୱସ୍ତିକଟିକୁ ବାଛିଛନ୍ତି, ତ କ'ଣ କହୁଛି ଆପଣଙ୍କର ଭବିଷ୍ୟତ? ଏହି ବାଛିଥିବା ରଙ୍ଗଟି ଆପଣଙ୍କ ବିଷୟରେ କ'ଣ ସଂକେତ ପ୍ରଦାନ କରୁଅଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହା ମଧ୍ୟରେ ଆପଣ ବହୁ ଖର୍ଚ୍ଚାନ୍ତରେ ପଡ଼ିଯାଇ ଶେଷ ଭାଗରେ ଉବୁଟୁବୁ ହେଉଛନ୍ତି। କିଏ ଜାଣିଥିଲା ଯେ ଆପଣଙ୍କ ପରି ଏକ ସରଳ ଲୋକ ଏଭଳି ଏକ ମରଣାନ୍ତକ ସମସ୍ୟାରେ ପଡ଼ିଯିବେ ବୋଲି? ଆପଣ ଏପରି ଏକ ବିପଦରେ ପଡ଼ିଯାଇଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେ ବିପଦର ଭୟ ଆପଣଙ୍କ ମନରୁ ଦୂର ହୋଇଯାଇ ନାହିଁ। ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ଆପଣ ସତ୍ୟତାର ଆଶ୍ରୟ ନେଲେ, ହେଲେ ଗ୍ରହଦଶା ଆପଣଙ୍କୁ ମହା ବିପଦରେ ପକାଇଦେଲା। ବର୍ତ୍ତମାନ ରାଜଦ୍ୱାରରେ ହଇରାଣ ହେଉଛନ୍ତି। ଅର୍ଥାଭାବ ସାଙ୍ଗକୁ ପରିବାର ମଧ୍ୟରେ ଅପ୍ରିୟତା ଲାଗି ରହିଛି। ଆତ୍ମୀୟମାନେ ପର ହୋଇଯିବାର ଆଶଙ୍କା ପରିଲକ୍ଷିତ ହେଉଅଛି। ବର୍ତ୍ତମାନଠାରୁ ଆପଣ ବଞ୍ଚିଥିବା ଯାଏ ଟାଇଗର ମୁକ୍ତା ରତ୍ନକୁ ସମ୍ମିଳିତ କରି ରୌପ୍ୟ ମୁଦ୍ରିକାରେ ଗୋ ଦୁଗ୍ଧରେ ପକାଇ ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନକୁ ଚମକାଇ ଦେବ ଓ ଆପଣଙ୍କର ସମସ୍ତ ବିପଦ ଖଣ୍ଡନ ହେବ। ସମୟର ପରିବର୍ତ୍ତନ ଆସୁଅଛି। ପୂର୍ବେ ଆପଣ ଯାହା ଥିଲେ, ବର୍ତ୍ତମାନ ଆପଣ ତାହା ହିଁ ଭୋଗ କରିବେ। ଅଚିରେ ପାରିବାରିକ ସମସ୍ୟା ସବୁ ଦୂର ହେବ। ଆସନ୍ତା ମାସଠାରୁ ଆପଣଙ୍କ ପାଇଁ ଶୁଭ ସମୟ ଆସୁଅଛି। ଚିନ୍ତା କରନ୍ତୁ ନାହିଁ। ଯାହା ଦୁଃଖ ଭୋଗ କରିଗଲେ କରିଗଲେ, ଆପଣ ଆଉ ଏବେ ଚିନ୍ତା କରନ୍ତୁ ନାହିଁ। ମଧ୍ୟ ଫଳଦାୟକ ଦଶା ପଡ଼ିଅଛି। ସୁଖ ଦୁଃଖ ମିଶ୍ରିତ ଫଳ ପାଇବେ। ପରେ ସଙ୍କଟ ଦୂର ହେବ। ରୋଜଗାର ବିଶେଷ ହେବ। ଧନର ଚିନ୍ତା ରହିବ ନାହିଁ। ପାରିବାରିକ ସୁଖ ସୌଭାଗ୍ୟ ଫଳ ମିଳିବ। ତେବେ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ଆପଣଙ୍କର ଜଣାଥିବା ଜଣେ ଜ୍ଞାନୀ ପଣ୍ଡିତଙ୍କର ଆଶ୍ରୟ ନିଅନ୍ତୁ, ଯିଏକି ଆପଣଙ୍କର ଜାତକରୁ ବର୍ତ୍ତମାନ ଓ ଭବିଷ୍ୟତର ଫଳ ସୁନିଶ୍ଚିତ ଭାବେ କହିଦେବେ। ଦରକାର ପଡ଼ିଲେ ଗ୍ରହ ରତ୍ନ ଯାହାକି ଆମେ କହିଅଛୁ, ଆପଣ ତାହା ଧାରଣ କରନ୍ତୁ। ଏହା ଆପଣଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂର କରିବ। ତେବେ ଏହା ଥିଲା ସ୍ୱସ୍ତିକର ଚିହ୍ନକୁ ନେଇ ବା ରଙ୍ଗର ଆଧାରରେ ଆପଣ କେଉଁ ସ୍ୱସ୍ତିକଟିକୁ ବାଛିଥିଲେ ଏବଂ ତାହାର ଫଳ କ'ଣ ରହିଥିଲା, ତାହା ଆପଣଙ୍କ ବିଷୟରେ, ଆପଣଙ୍କର ଭବିଷ୍ୟ ବିଷୟରେ ସଂକେତ କ'ଣ ଦେଇଥିଲା। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆପଣ କେଉଁ ରଙ୍ଗଟିକୁ ବାଛିଥିଲେ ବା କେଉଁ ସଂଖ୍ୟାଟିକୁ ବାଛିଥିଲେ, ଆପଣ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କୁ ମଧ୍ୟ ସେମାନଙ୍କର ସମସ୍ୟାରୁ ଦୂର କରିବାରେ ସହାୟକ ହୋଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।